ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଗାର୍ଲସ ହଷ୍ଟେଲ ରହିଛି, ସେଥିରେ ୱାର୍ଡେନ୍ ପୋଷ୍ଟର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେଟା ଭେକେନ୍ସି ରହିଛି ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କି ଦେଖିବା। ଦୟାକରି ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନଟି ଆସିଛି ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ଗୁମା, କୋରାପୁଟ ଡିଷ୍ଟ୍ରିକ୍ଟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, 3/5/2023ରେ କି ନୋଟିଫିକେସନଟି ବାହାରିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହିଛି ପୋଷ୍ଟ ଆପଣଙ୍କର ରହିଛି ୱାର୍ଡେନ୍, ଯେଉଁଟାକି ଫିମେଲ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେହେତୁ ଏଟା ଗାର୍ଲସ ହଷ୍ଟେଲ ରହିଛି, ତ ସେଥିପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଏଟା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି, ନେମ୍ ଅଫ୍ the ପୋଷ୍ଟରେ ୱାର୍ଡେନ୍, ଗୋଟିଏ ପୋଷ୍ଟର ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ବିଏ, ବିଏସ୍ସି ଯଦି କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କୁ 60ରୁ, ଦେଖନ୍ତୁ, 60 ବର୍ଷରୁ ଅଧିକ ହେଉନଥିବ ଏବଂ 30 ବର୍ଷରୁ ଆପଣଙ୍କର କମ୍ ହେଇନଥିବ। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି 21,175 ଟଙ୍କା। ଭେକେନ୍ସି ଆପଣଙ୍କର ଏଠାରେ ଗୋଟିଏ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଆପଣମାନେ ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟୁ କେମିତି ଡାଉନଲୋଡ୍ କରିବେ ନା, ଏଥିରେ ଗୋଟେ ୱେବସାଇଟ୍ ଦିଆହେଇଛି, ww.koraput.nic.in। ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ଡାଇରେକ୍ଟ ଆପଣମାନେ ସର୍ଚ୍ଚ କରିକି ଏଇଭଳି ପିଡିଏଫ୍ଟାକୁ ପାଇପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିକି ଏଇଟାକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଆପଣମାନେ କେମିତି କରିବେ। ଆପ୍ଲାଏ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ କରିବା ପାଇଁ ପଡ଼ିବ। ସେଥିପାଇଁ ଗୋଟେ ଆଡ୍ରେସ୍ ଦିଆହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁମା, ବିରିପାରିଗୁଡ଼ା, ଦେଖନ୍ତୁ ଏଠାରେ କୋରାପୁଟ, ଏଟ୍ ପୋଷ୍ଟ ଆପଣଙ୍କର ରହିଛି ଚନ୍ଦ୍ରପଡ଼ା, ପିଏସ୍ ଆପଣଙ୍କର ରହିଛି ବଇରିଗୁଡ଼ା, କୋରାପୁଟ, ପିନ୍ ଆପଣଙ୍କର ରହୁଛି 764043। ଦେଖନ୍ତୁ, ଏଇ ଆଡ୍ରେସରେ କି ଆପଣମାନଙ୍କୁ 30/5/2023ରୁ ଆପ୍ଲିକେସନଟି ଆପଣଙ୍କର ଷ୍ଟାର୍ଟ ହେଉଛି। 18/5/2023 ଆପଣଙ୍କର ଆପ୍ଲିକେସନ ରିସିଭ୍ କରିବାର ଲାଷ୍ଟ ଡେଟ୍ ରହୁଛି। ତ ଏତିକି ଡେଟ୍ ଭିତରେ ହିଁ ଆପଣମାନଙ୍କୁ ଆପଣଙ୍କର ଯାହା ବି ଡକୁମେଣ୍ଟ ଆପଣଙ୍କର ରହିଛି, ସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ସେଇ ଯେଉଁ ଆଡ୍ରେସଟା ଆପଣମାନଙ୍କୁ ମୁଁ ଦେଖେଇଲି, ସେହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଆପଣମାନେ କ'ଣ କ'ଣ ସବୁ ଲଗେଇବେ ନା, ଆପଣଙ୍କର ସବୁ ଆପଣଙ୍କର ଯେତେ ଗୁଡ଼ିଏ ଧର ଯେଉଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣମାନେ ପଢ଼ିଛନ୍ତି, ତ ଆପଣଙ୍କର +2 ସାର୍ଟିଫିକେଟ୍, 10th certificate ଏବଂ ମାର୍କସିଟ୍, +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତା ସହିତ ଯଦି ଆପଣମାନେ ଏସସି, ଏସଟି ବା ଏସଇବିସି ବା ଓବିସି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିପାରିବେ। ଆଧାର କାର୍ଡ଼ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର certificate of experience in hostel management, ତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ କାର୍ଡ଼ ଥାଏ, ସେଇଟାକୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ ଏବଂ self attach passport size photograph ମଧ୍ୟ ଏଠାରେ କି ଦରକାର ହେଉଛି। ତ ଏଇସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ମଧ୍ୟ କିଛିଟା ଆପଣଙ୍କର ଏଠାରେ ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି, ତ ଆମେ ଏହାକୁ ଦେଖିବା ଭଲ ଭାବରେ। ସୋ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ୱାର୍ଡେନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ଆପଣମାନେ ବିଏ, ବିଏସ୍ସି କରିଥିବେ। ଏଜ୍ ଆପଣଙ୍କର 30ରୁ 60 ବର୍ଷ ବୟସ ହେଇଥିବ। ଆଟଲିଷ୍ଟ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ ହଷ୍ଟେଲ ମ୍ୟାନେଜମେଣ୍ଟରେ କି। ସ୍ୟାଲେରୀ 21,175 ଟଙ୍କା ପାର ମନ୍ଥ। ଦେଖନ୍ତୁ, ଏଥିରେ ଲେଖା ହେଇଛି, "The preference shall be given to local candidate, preferably from the block area if available. If not available, then from the other ଦେଖନ୍ତୁ, block of respective district." ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଏଠାରେ ରହିଛି, ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଲୋକାଲରେ କି ଥିବେ, ଯେଉଁ ବ୍ଲକରେ କି ବାହାରିଛି ବା ଯେଉଁ ମାନେ ପଞ୍ଚାୟତ ଅଣ୍ଡରରେ ବାହାରିଛି, ତ ସେଇଥିରେ କି ଆପଣଙ୍କର ଯଦି ଲୋକାଲ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ଯଦି ଲୋକାଲ କ୍ୟାଣ୍ଡିଡେଟ୍ ମାନେ ନଥିବେ, ତାହେଲେ ଅଦର ବ୍ଲକର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଥିରେ କି ଆପଣଙ୍କର ଏଠାରେ କି ଆପ୍ଲାଏ କରିପାରିବେ। ହେଲେ ଅଦର ଡିଷ୍ଟ୍ରିକ୍ଟର କି ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ ଯେଉଁମାନେ କି ସର୍ଭିସ୍ ଲେଡି ଟିଚର, ଯେଉଁମାନେ କି ଓଏଭିରେ କି କାମ କରୁଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ରିଟାୟାର୍ଡ ଲେଡି ଟିଚର, ଯେଉଁମାନେ କି ଫିଜିକାଲି ମେଣ୍ଟାଲି ଠିକ୍ ଥିବେ, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଡେରି ନ କରି ଏଇଟାକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କମେଣ୍ଟ ବକ୍ସରେ କି ଆପଣମାନେ ଜଣାନ୍ତୁ, ଦେଲେ ମୁଁ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କ ପାଇଁ ଜବ୍ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। Thank you watching for this video.